ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲରେ ଥିବେ। ଆମେ ବି ସଭେ ବହୁତ ଭଲ୍ ଅଛୁଁ। ଆଉ ଏଇଟା କିନି ଟାଇମ୍ ହଉଥିଲା କି ଜାନେ 10:30 କି 11 ହଉଥିଲା ଲେଖେ ଲାଗୁଛେ। ଆଉ ଏଇଟା କି ମୁଇଁ ଦେଖ କପଡ଼ା ଲତା ଗୁରା ସବୁ ମସିନ୍ରେ ଦେଇ ଦଉଛେ କାଚବାର୍ ଲାଗି। ଆଜ୍ ଟିକେ ସଫା କରିଛି, ଭାବଲି ଦେଇଦେସି, ଜଲ୍ଦି ଶୁଖିଯିବା। ଜଲ୍ଦି ବେଲେ ଲେଟ୍ ତ ହେଇଗଲାନ, ସକାଲୁ ମତେ ଦେବାର୍ ଥିଲା, ବାକି ଟାଇମ୍ ନା ହେଇପାରିଲା। ତାପରେ ଦେଖ, ଭିତରେ ବି ମୁଇଁ ଅଡ଼ା କରିକିରି ସବୁ କପଡ଼ା ଲତା ଗୁରା କିନି ଶୁଖେଇଛେଁ, ଶୁଖବାର୍ ନାଇଁ ବିଲକୁଲ କପଡ଼ା ଲତା ପାଏନ୍ ବର୍ଷା ଲାଗି। ତ ଆଜକା ଭଲ୍ ପାଗ କରିଛେ। ହଁ, ତାପରେ ଅନ୍ଧନ ଟିକେ ବସେଇଥିଲି, ତ ସେନ ଇହାଦେ ମୁଇଁ ଚାଉଲ୍ ଟିକେ ବି ଲଗେଇଦେବି ଯାଉଛେଁ। ଏଇନ ଚାଉଲ୍କେ ଇଟା ବହରେଇଛୁଁ। ଗୁଟେ ପ୍ୟାକେଟ୍ ଚାଉଲ୍ ଆନିଥିଲୁ ଯେ କିନି, ସେଟା ସମ୍ପୁର ସମ୍ପୁରଟା ଥିଲା, ବାକି ନା ସେଟା ଖାଇଲୁ ବେଲକେ କିନି ତାର୍ ବାପାକେ ବି ଭଲ୍ ନାଇଁ ଲାଗଲା କି ମତେ ବି ଭଲ୍ ନାଇଁ ଲାଗଲା। ମୋର୍ ପେଟ୍ ବି ପୁରା ନାଇକେଁ ଦୁମାଲା ବାଗିର୍ ଲାଗୁଥିଲା, ଆଉ ତାହାକୁ ବି ହେନ୍ତା ଲାଗୁଥିଲା, ମାନେ ସୁଟ୍ ନା କଲା ଆମକୁ ସେ ଚାଉଲଟା। ତ ସେଟା 25 କେଜି ତ ଆନି ଯାଇଥିଲୁ, ତାପରେ କିନି ସେଟାକେ ଆମେ ଫେରେଇ ଦେଲୁ। ଆଉ ଯେତ୍କି ରାନ୍ଧିଥିଲୁ ରାନ୍ଧିଥିଲୁ, ତ 17.5 କି 18 କେଜି ହେନ୍ତା ହେଲା। ଆଉ ସେଟାକେ ଫେରେଇକିରି ଫେର୍ ଆମେ ଯେନ୍ ଚାଉଲ୍ ଖାଏସୁଁ, ସମଲେଇ ଭୋଗ, ଶ୍ୟାମ ଭୋଗ, ଇଟା ମାନେ ଖାଏସୁଁ, ତ ସେଟା ଏକା ଆମେ ଫେର୍ ଆନିକରି ଆସ୍ଲୁ। ନାଇଁ, ଆମର୍ ନିନି କିନି ରସ ଜାମୁ ଡାଲି ବଢ଼ିଆ ଜାନ୍ସି।
ରସ ଜାମୁ ଡାଲି ରେ ମୋ ଜାମୁ ଡାଲି, ମୋ ଆଖି ଦୁରୁଛେ, ମୋ ଜାମୁ ଡାଲି, ମୋ ଜାମୁ ଡାଲି, ମୋ ଜାମୁ ଡାଲି।
ହଁ।
ଆକାରୋ ରେଜେନ୍ସି ଟ୍ରିପଲ୍ ଟପ୍‌ରେ କୁକିଂ କରବାର୍ କେ ବହୁତ ମଜା ଲାଗୁଛେ, କାଏଁକି ଇଟା ପୁଡ଼େ ନେଇ, କିଛି ନେଇ, ଲଟକେ ନେଇ, ବହୁତ ବଢ଼ିଆ ଷ୍ଟିଲ୍ ଏ, ଯେନ୍ଟା କି ଟ୍ରିପଲ୍ ଲେୟର୍ ଅଛି। ଆଉ ଏଥିରେ ଗୁଟେ ବହୁତ ବଢ଼ିଆ ମାନେ ଢକ୍କନ ଗୁଟେ ବି ଆଏସି, ଯେନ୍ଟା କି ପୁରା ଖାପ୍ କେ ଖାପ୍ ଲାଗ୍ସି ଆଉ ବଢ଼ିଆ ତୁନ୍ ଶାଗ୍ ମାନେ ସିଝବାର୍ କେ ବହୁତ ଜଲ୍ଦି ସିଝି ଯାଏସି। ଏଥିରେ କିଛି କୋଟିଂ କରା ନାହିଁ, ବିନା କୋଟିଂ ଇଟା ନନଷ୍ଟିକ୍ ବାଗିର୍ କାମ କରସି। ଆଉ ଇଟା ଆପଣମାନେ କେନ୍ସି ଥି ବି ୟୁଜ୍ କରିପାରବେ, ସୁପ୍ ବନାବାର୍ ଲାଗି, ସବଜି ବନାବାର୍ ଲାଗି, यहाँ ତକ୍ କି ଭାତ ବନାବାର୍ ଲାଗି ବି। ଇ ପ୍ରଡକ୍ଟଟା ମୋର୍ ନିକେ ଆସ୍ଲା ଦିନୁ ମୁଇଁ ତ ଏଥିରେ ଏକା କୁକିଂ କରୁଛେଁ ଆଉ ମତେ ବହୁତ ମଜା ଲାଗୁଛେ। ଆପଣମାନେ ବି କରବାର୍ କେ ଚାହୁଁଛନ୍ ବେଲେ ଡିସ୍କ୍ରିପସନରେ ଲିଙ୍କ ଅଛେ। ଆଉ ତାରପରେ ଗୁଟେ ମସ୍ତ ଜିନିଷଟେ ଦେଖୁନ୍, ପାସ୍ତା, ଯେନ୍ଟା କି ଫ୍ୟୁଜଲିର ଏ, ଯେନ୍ଟା କି 100% ଡ୍ୟୁରମ୍ ଆଉ ହ୍ୱିଟ୍‌ରେ ବନିଛେ, ଯେନ୍ଟା କି ସେମୋଲିନା ପାସ୍ତା ଏ। ଆଉ ଇଟା କିନି ଏଥିରେ ବହୁତ ସାରା କିନି ଫାଇବର ଅଛି, ପ୍ରୋଟିନ୍ ଅଛି। ଆଉ ଇଟା no maida, no colour, no cholesterol, no trans fat, କିଛି ବି ଏଥିରେ କେମିକାଲ ନାଇଁନ, ଯେନ୍ଟା କି ଆମେ ବଡ଼ ଲୋକ୍ ବି ଖାଇଲେ ଚଲବା, ଛୁଆମାନଙ୍କୁ ବି ଦେଲେ ଚଲବା ରେଗୁଲାର। ତ ବହୁତ ଭଲ୍ ପାସ୍ତାଟିଏ। ଆପଣମାନଙ୍କୁ ଦରକାର ବେଲେ ଆପଣମାନେ ଡିସ୍କ୍ରିପସନରେ ଚେକ୍ କରି ପକାବେ, ମୁଇଁ ସେନ ଏଥିର ଲିଙ୍କ ଦେଇ ଦେଇଛେଁ।
ଇ ଭିଡ଼ିଓଟା ଦେଖିଲେ ସଭେ କହେସନ୍ କି ଦିଦି ବୋର୍ ଲାଗ୍ସି, କାଁ ଯେ ଦେସ ବୋଲିକରି। ତ କାଁ କରବ, ଇଟା କିନି ଆମର୍ କୋଲାବରେସନ୍‌ର ପାର୍ଟ ଗୁଟିଏ, ଯେନ୍ଟା କି ଦେବାର୍ କେ ପଡ଼୍ସି। ଆଉ ଇଟା ଦେଇକରି ଆମେ ଦୁଇ ପଇସା କମେଇ ପାରସୁଁ। ତ ଆପଣମାନଙ୍କୁ ଯଦି ଭଲ୍ ନାଇଁ ଲାଗେ ନା, ତ ଆପଣମାନେ ସ୍କିପ୍ କରିଦେବେ ନା, ନାଇଁ ଦେଖିବେ। ଇଟା ଜରୁରୀ ଥୋଡ଼ି ଏଖେନ୍ ଦେଖବାର୍, ବାକି ଆମର୍ ଦେବାର୍ ଏ ବୋଲି ଆମେ ଦେଇଦେସୁଁ। ଆଉ ଦେଖ, ଇଟା କିନି 3:30 କି 4 ବଜୁଥିଲା। ଆଉ ଆଜକା ଆମର୍ ଘରକେ କେତନିଟି କୁନୁଆ ଆସିଥିଲେ। କୁନୁଆ ମାନେ ହେନ୍ତା ଆମର୍ ଇତାକର୍ ସାଙ୍ଗ ନାଇକେଁ, ତାଙ୍କର୍ ହଜବେଣ୍ଡ ୱାଇଫ୍ ମାନେ ଆଇସିଥିଲେ। ତ ତାକର୍ ଲାଗି ନାସ୍ତା ପତର ଆନିଥିଲୁ। ଇଟା ଖାଇ ପିଇ କରି ମୁଇଁ ଭିଡ଼ିଓ ଗୁଡ଼ା ନାଇଁ ବନେଇ, କାଏଁଯେ ସବକିରର୍ ଭିଡ଼ିଓ ବନାବାଟା ଟିକେ ନାଇଁ ଭଲ୍ ଲାଗେ। କାହାକେ ପସନ୍ଦ ଥିସି, କାହାକେ ନାଇଁ ଥାଏ। ଆଉ ବିନ୍ ପଚରେଇକିରି କି ପଚରେଇକିରି ବି ମୁଇଁ ହେନ୍ତା ବନେଇକିନା ନିଜେ କହେବେ ଯଦି ବେଲେ ବି ବନାସି। ତ ମତେ ଯାହାକୁ ଲାଗ୍ସି କି ହଁ, ଏମାନେ କିଛି ନା କହନ୍, ହେନ୍ତା ବନେଇ ପକାସି, ନାଇଁ ତ ନାଇଁ ବନାଏ। ତ ଏଇଟା ଦେଖ, ମୁଇଁ କିନି କେଚରା ହେଇଥିଲା ସବୁ, ନାସ୍ତା ପତର କରିଥିଲୁ, ଛୁଆମାନେ ବି ପକାଉଡ଼ା କରିଥିଲେ। ତ ଏଇଟା କିନି ମୁଇଁ 3:30 4 ବଜିଆ ଏଇଟା ବନ୍ଧା ଚତରା ଟିକେ କରିଦଉଥିଲି। ଆଜ୍ କେନ୍ସି ଛୁଆ ମୋର୍ ଶୁଇ ନାଇଁ, ଦୁହି ଛୁଆ ଭିତରୁ କେହି ବି ନାଇଁ ଶୁଇ। କେନ୍ସି ଛୁଆ କହେସି, ମରି ଯିବାର ତ ସେକେଣ୍ଡଟା କାଣା ବାହାରି ଯିସି ଏ ଭଏସ୍ ଓଭର୍ ଟାଇମ୍‌ରେ ନା, ପଛେକା ଶୁନଲେ ମୁଇଁ ଭାବସିଁ, ବା ଇଟା ଏନ୍ତା କହେବାର୍ ଥିଲା ବେଲକା ଏନ୍ତା ତ କହେବାର୍ ନାଇଁ ଥାଇ, ଇଟା ଏନ୍ତା କହେବାର୍ ଥିଲା, ଏନ୍ତା ବାହାରି ଗଲା କହିକିରି। ତ ଏଇଟା ଦେଖ, କ୍ରିଷ୍ଣା ଆମର ଆଜ୍ ନୂଆ ଡ୍ରେସ୍ ପିନ୍ଧିଥିଲା, ବହୁତ ବଢ଼ିଆ ତାହାକେ ଭିରୁଥିଲା। ଆଉ ଯେନ୍ ଆସିଥିଲେ ନାଇକେଁ, ସେମାନେ ଏକା ଏଇଟାକେ ଦେଇଥିଲେ। ତ ଦେଖ, ବନ୍ଧେଇ ଚତରେଇ ମାଞ୍ଜି ଧୁଇ ସବୁ ପୋଛା କରିଦେଲି, ଆଉ ପୁରା କ୍ଲିଅର୍ ହେଇଗଲା। ଆଉ ତାର୍ ପରେ କାଁ କରସନ୍ ଯେ ମୁଇଁ ବାକି ରାତିର ରନ୍ଧା ବଢ଼ା ଯେନ୍ଟା ବି କରବାର୍ କଥା କର୍ମି।
ସବୁ ସରଲା, ଖୁରିଗିନା ବି ଥିଲା, ମାଞ୍ଜି ମୁଞ୍ଜା ଦେଲି। ଇହାଦେ ମୁଇଁ ଯାଉଛେଁ ପାଲ୍ଟିମି, ସନ୍ଧ୍ୟା ଦେବାର୍ ଅଛି, ଆଉ ଗ୍ରୀନ୍ ଟି ଟିକେ ବନେଇକିରି ପିଇବାର୍ ଅଛି। ବାସ୍ ସେତ୍କି କାମ୍। କ୍ରିଷ୍ଣା ଯାଇଛେ ସିଆଡ଼କେ, ଆଉ ତାପରେ ରାତିର ଯେନ୍ଟା ବି ବନାମି, ରୁଟି କାଁ କାଣା ବନାମି କି ଜାନିଛି ବା, ହଦରା ଲାଗି ମରୁଛି। ରାତିର୍ ବେଲେ କେନ୍ସି କାମଟା କରବାର୍ ଲାଗି କାମ ବିଲକୁଲ ଭଲ୍ ନାଇଁ ଲାଗେ, ହଦରା ଲାଗ୍ସି, ବସ୍ ଶୁଇଥିତି ବାଗିର୍ ଲାଗ୍ସି। ତ ଇହାଦେ ମୁଇଁ ଯାଉଛେଁ ପାଲ୍ଟିସିଁ, ତାପରେ ସନ୍ଧ୍ୟା ଦେମି।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ କିନି ମୁଇଁ ସନ୍ଧ୍ୟା ଦେଇ ଦେଇଛେଁ ଏଇଟା। ଆଉ ଆମର୍ ବାବୁ ଉଠିଗଲା, ଶୋଇଥିଲାଟା ଉଠିକିରି କାଁ କରୁଛି।
ତ ରନ୍ଧା ବଢ଼ା କର୍ମି, ନୁହେଁ କରେ।
ତ ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଉଥିଲା, ସନ୍ଧ୍ୟା ଦେଇଦେଲି। ତୁଳସୀ ଚଉଁରାକେ ଇନକେ ମୁଇଁ ଆନି ଆଇଲି, କାଏଁଯେ କି ବର୍ଷା ପାଗରେ କିନି ସିଆଡ଼କେ ପୂଜା କରି ଯାଇ ନା ହୁଏ ଆଉ ଦିଆ ବି ଜଲେଇ ନା ହୁଏ, ତ ହେଥିର୍ଲାଗି ଇନକେ ଆନି ଆଇଛେଁ। ତାରପରେ ଏଇଟା ଆମର କ୍ରିଷ୍ଣା ଫୋନ୍ ଦେଖୁଥିଲା। ତାପରେ ମୁଇଁ ଏଇଟା ବସଉଥିଲି ଚାହା ଟିକେ ଆଉ ମୋର୍ ଗ୍ରୀନ୍ ଟି ବି ଟିକେ ବନାବି ପିଇବାର୍ ଲାଗି।
ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲରେ ଥିବେ, ଆମେ ବି ସବେ ବହୁତ ଭଲ ଅଛୁଁ। ଆଉ ଏଇଟା ଦେଖ, ସକାଳ ଟାଇମ୍ ହଉଛି, କ୍ରିଷ୍ଣାକେ ମୁଇଁ ବଟେଇ ସାରିଲିନ ସ୍କୁଲ। ଆଉ ଏଇଟା ଆମର ଲାଗି ବନଉଥିଲି ମୁଇଁ ଚକେଲ ପିଠା। ଆମର ବାବୁ ବି ଉଠିଲା ନା, ଇଆଡ଼େ ଅନ୍ଧନ ବସେଇ ଦେଇଛେ, ଆମକୁ ଗୋଟେ ଠାନକେ ଯିବାର ଅଛି। କେନ୍‌କେ ଯିବାର ଅଛି ଯେ ଆପଣମାନେ ତ ଥମ୍ବନେଲ୍ ଦେଖିକିରି ଜାନି ପକେଇଥିବେ। ଫୋନ୍ ଏଟା ଚକେଲ ଲାଗି ମୁଇଁ ବିରି ଆଉ ଚାଉଲକେ ବାଟି ଦେଇଛେଁ। ଆଉ ଅନ୍ଧନ ବି ବସେଇ ଦେଇଛେଁ, ଇଆଡ଼େ ତାୱା ବସିଛେ ଚକେଲ ବନାବାର୍ ଲାଗି। ଆଉ କାଣା ହଉଛେ ନା, ଜଲ୍ଦି ରାନ୍ଧି ବାଢ଼ି ଦେଇକିରି ତାପରେ ଯିମି ବେଲେ ଆଇଲେ ଟିକେ ହାଇ ଲାଗ୍ବା। କ୍ରିଷ୍ଣା ଫେର୍ ସ୍କୁଲ ଯାଇଛେ, ତାର ଆଇବାର୍ ତକ୍ କେ ଆମେ ପଲେଇ ଆସ୍ମୁ। ଆଉ ଆମର ଇନୁ ବରମକେଲା ପାସ୍ ହେ, ବରମକେଲା ଯିବାର ଅଛି ଆମକୁ।
ଇଟା ହେଇଗଲା ଆମର୍ ନାସ୍ତା ଆଜିର, ଚକେଲ ପିଠା, ଚଟନି ଆଉ ଚାହା। ତାର୍ ପରେ କିନି ମୁଇଁ ରନ୍ଧାବଢ଼ା ବି ବଢ଼ି ପୁରୁ କରିଦେମି, କାଏଁଯେ କି ଆଜ୍ ଆମକୁ ଯିବାର ଅଛି ମୋବାଇଲ୍ ଘିନବାର୍ ଲାଗି, ଆଇଫୋନ୍ ଘିନବାର୍ ଲାଗି। ଆଉ ବହୁତ ଖୁସ୍ ଲାଗୁଛେ। ବାକି ଏତ୍କି ଆଜି କିନି ମୁଇଁ ଇନଷ୍ଟଲମେଣ୍ଟରେ ଆନମି, ମୋର୍ ପାଖେ ହେତ୍କି ପଇସା ନାଇଁନ ଏକ ଚମ୍ପିଆ ଆନବାର୍, ତ କିସ୍ତି କିସ୍ତି କରି ମୁଇଁ ଆନମି। ଆଉ କେନ୍ତା କାଣା ଆନମି ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଫୋନ୍ର କଥା ଯେହେତୁ ମୁଇଁ ଇଟା ପଡ଼ିଛେ, ତ ମୁଇଁ ଆପଣମାନଙ୍କୁ ଗୁଟେ ଷ୍ଟୋରିଟେ ବତେଇ ଦଉଛେଁ। ଯେତେବେଲେ ମୁଇଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ବହୁତ ଲୋକ୍ ଜାନିଛନ୍ ମୋର୍ ଷ୍ଟୋରିଟା, ବାକି ଯେତ୍କି ଲୋକ୍ ନୂଆ ଅଛନ୍ ତାକର୍ ଲାଗି ବତେଇ ଦଉଛେଁ। ଯେତେବେଲେ ମୁଇଁ କିନି ୟୁଟ୍ୟୁବ୍ କର୍ମି ବୋଲି ଭାବିଥିଲି, ହେ ଟାଇମ୍ରେ ମୋର୍ ପାଖେ ଫୋନ୍ ଗୁଟେ ବି ନାଇଁ ଥାଇ ଭିଡ଼ିଓ ବନାବାର୍ ଲାଗି। କେତେ ଦୁଃଖେ ମୁଇଁ ଫୋନ୍ଟେ କିଣିଛେଁ, କାଣା କହେବି ଆପଣମାନଙ୍କୁ। ତ ପହେଲା ତ ଇଟା ଦେଖି ପକଉନ୍, ଅପର୍ ଲିପ୍ ସଫା କରବାର୍ ଲାଗି ମୁଇଁ ଇଟା ଆଜକା ବସିଛେଁ। ତ ଭାବଲି ଆପଣମାନଙ୍କର୍ ସାଙ୍ଗେ ଇ ପ୍ରଡ଼କ୍ଟଟା ସେୟାର କରସି। ଇଟା କିଛି ରିଭ୍ୟୁ ଭିଡ଼ିଓ ନୁହେଁ, ଯେନ୍ଟା ଥିସି ମୁଇଁ ସେଟା ଆପଣମାନଙ୍କୁ ବତେଇ ଦେସି। ବାକି ଦେଖ, ଇଟା ଅଗାରୋର କିନି ହେୟାର ରିମୁଭାଲ୍ ଏ, ତ ଯେନ୍ଥିରେ କି ଅପର୍ ଲିପ୍ ପୁରା ବହୁତ ବଢ଼ିଆ ସେ କରିହେସି ଆଉ ବିଲକୁଲ ଦୁଖାଏ ନାଇଁ, କିଛି ନାଇଁ, ବିନା ପେନ୍ରେ ଆପଣମାନେ ଏଇଟା ସଫା କରିପାରିବେ। ଦେଖ ଏଇଟା, ଆଉ ଏଇଟାକେ କିନି ମୁଇଁ ମାନେ ଯଦି କିଣବାର୍ ଥିବା ଆପଣମାନଙ୍କୁ ବେଲେ କିନି ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେମି। ଯେନ୍ ଭ୍ୟୁ ପ୍ରଡ଼କ୍ଟ ଟଚ୍ କରିବେ ଭିଡ଼ିଓ କି ଭ୍ୟୁ ପ୍ରଡ଼କ୍ଟ ଲେଫ୍ଟ ସାଇଡ଼୍ରେ ଦେଖୁଥିବା, ସେନ୍କି ଯିବେ ବେଲେ ଇ ପ୍ରଡ଼କ୍ଟଟା ଆପଣମାନଙ୍କୁ ଦେଖିଯିବା। ଏଇଟା କିନି ବହୁତ ବଢ଼ିଆ ପ୍ରଡ଼କ୍ଟଟିଏ, ବହୁତ ଦିନ ହେଲାନ ୟୁଜ୍ କଲିନ ମୁଇଁ, ଆପଣମାନେ ତ ଦେଖୁଛନ୍। ଆଉ ଏଇଟାକେ ଚାର୍ଜିଂ କରବାର୍କେ ପଡ଼୍ସି, ତ ଚାର୍ଜିଂ କରବେ ବେଲେ ଏଇଟା ଆପଣମାନେ କେତେ ଦିନ ତକ୍ ଏଇଟା ଚଲସି, ମାନେ ଘାଏ ଚାର୍ଜିଂ କରିଦେବ ବେଲେ। ତ ଏଇଟା ମୁଇଁ କରସି ଆରାମସେ ଘରେ ଥେଇକରି ନେଇକେ, କାହିଁ ଯିବାର୍କେ ନାଇଁ ପଡ଼େ, ଆଉ ବିନା କିଛି ଦୁଃଖ ପାଇକରି ଏଇଟା କରିହେସି। ଆଉ ନାଇଁ ତ ସେ ସୂତା ମାନକେ ଯେନ୍ ଘିସନ୍ ଅପର୍ ଲିପ୍ ଆଗୁ ଜୀବନଟା ନା କହନ, ଯେନ୍ତା ପଲେଇ ଯିବା ବାଗିର୍ ଲାଗ୍ସି, ଏତ୍କି ଦୁଖାସି ଯେ। ହେଥିର୍ଲାଗି ଏଇଟା ବହୁତ ବେଷ୍ଟ ଆଏ। ଆଉ ଦେଖ, ଏଇଟା ସଫା ହେଇଗଲା ପୁରା। ତ ହେଇଟା ଯେନ୍ତାକି ମୁଇଁ କହିଲି, ଫୋନ୍ ଗୁଟେ ଯେତେବେଲେ ମୋର୍ ଇଚ୍ଛା ହେଲା କି ହଁ, ମୁଇଁ ବି ଭିଡ଼ିଓ ବନାତି କହିକିରି, ଫୋନ୍ ଗୁଟେ ବି ନାଇଁ ଥାଇ ମୋର୍ ପାଖେ, ଆଉ ପଇସା ବି ନାଇଁ ଥାଇ ଆମର୍ନ। ବହୁତ ଦୁଃଖେ ଆମେ ଫୋନ୍ଟେ କିଣଲୁ ଆଉ ନେଇକେ ଭିଡ଼ିଓ ବନାବା ଷ୍ଟାର୍ଟ କଲି। 12-13 ହଜାର ଟଙ୍କାର ଫୋନ୍ଟେ ମୁଇଁ କିଣିଥିଲି, ଆଉ ହେନୁ ମୁଇଁ ଷ୍ଟାର୍ଟ କରିଥିଲି ମୋର୍ ୟୁଟ୍ୟୁବ୍ ଜର୍ଣ୍ଣି। ଆଉ ଆଜ୍ ଦେଖ, ଆଇଫୋନ୍ ଘିନଲି। ତ ହେନ୍ତା ମାନେ ଲାଇଫ୍ଟା କେତେ ଚେଞ୍ଜ ହେସି ଦେଖ। ବେଲେ ହେଥିର୍ଲାଗି ମେହନତ କରବାର୍ଟା କେବେ ବି କାହାକେ ନାଇଁ ଛାଡ଼ବାର୍ କଥା। ଆଜ୍ ଯେନ୍ତା ମାନେ ମଝିରେ କେତେ ମୁଇଁ ହେନ୍ତା ଗ୍ୟାପ୍ କରିଦଉଥିଲି, ବାକି ଆପଣମାନେ ଦେଖିଛନ୍ ଆଜ୍ ତକ୍ ମୁଇଁ କିନି ସବୁବେଲେ ଚେଷ୍ଟା କରିଛେଁ ଭିଡ଼ିଓ ଦେବାର୍ ଲାଗି। ଦେଖ, ଏକଲା ଥିଲି ଯେ ବି ଦଉଥିଲି, ହେଟା ତ ରେଗୁଲାର ଦଉଥିଲି, କେବେ ବି ଗ୍ୟାପ୍ ନା କରୁଥିଲି। ବାକି ଏଥର ଛୁଆ ପିଲା ହେଲେ ବେଲକେ ବି ଦେଖ, ମୁଇଁ ରେଗୁଲାର ହିଁ ଦେସି। ମଝିଥି ବନେ ଗୁଡ଼ାଦୁ ଗ୍ୟାପ୍ ହେଇଯାଇଥିଲା, ବାକି ଫେର୍ କଣ୍ଟିନ୍ୟୁ କଲି, ମାନେ ଏଇଟା ଦେଖ ପୁରା ରେଗୁଲାର କଲି। ତ ଏଇଟା ଆମେ ଦେଖ ଗଲୁ ଫୋନ୍ ଦୁକାନକେ, ଆଉ ବରମକେଲା ଆମର ଇନୁ ପାଖ୍ଟା ବେଶୀ ଦୂର ନୁହେଁ। ସରିଆରେ ହେ ସବୁ ଫୋନ୍ ନାଇଁ ମିଲେ, ତ ହେଥିର୍ଲାଗି ଆମକୁ ବରମକେଲା ଯିବାର୍କେ ପଡ଼ଲା। ସେନ ଦେଖିକିରି ଆନବାରଟା ଅଲଗା ଏ, ଆଉ ପଠେଇଦେବି କହିକିରି କହୁଥିଲେ, ବାକି ଦେଖିକିରି ନିଜର ଆଖି ଆନବ ଯେ ହେଟା ଗୁଟେ ଅଲଗା ଏ ନେଇକେଁ। ତ ହେଥିର୍ଲାଗି ଆମେ ଗଲୁ ସେନ୍କେ, ସବୁ କାଗଜ ପତର ସବୁ ହେଇଗଲା, ଯେନ୍ତା EMIରେ ନେମୁ ତ। ସେ କହିଲେ କି ଯେନ୍ ଫୋନ୍ ତମେ କହୁଛ ସେଟା ସନ୍ଧ୍ୟା ଟାଇମ୍ରେ ମଗେଇଦେମୁ, ଆଉ ତମେ କାଏଲ୍କା ଆସ୍ବ ଆଉ ନେଇଯିବ ବୋଲି। ତ ଆମେ ସବୁ କରି କୁରାକରି ଫେର୍ ପଲେଇ ଆଇଲୁ ଘରକେ, ଆଉ ଫେର୍ ନେକ୍ସଟ ଡେ ଆରି ଦିନେ ଗଲୁ।
ତ ଫ୍ରେଣ୍ଡସ୍, ଇହାଦେ ଇଟା ଟାଇମ୍ ହେଇଯାଇଥିଲା ନ 2 କି 2:30 ଏନ୍ତା ବଜିଥିଲା। ଆସ୍ଲୁ ଆମେ, ଆସ୍ଲି, ଫିର୍ ତରକାରୀ କଲି, ଭାତ ଦାଏଲ୍ ତ ରାନ୍ଧିଥିଲି, ବାକି ତରକାରୀଟା ନାଇଁ ରାନ୍ଧିଥି, ତରକାରୀ କଲି। ଆଉ ତାରପରେ ଏଇଟା ଆମେ ବେଲେ ତାରପରେ ଏଇଟା ତାର ବାପା ଖାଇଲେ, କ୍ରିଷ୍ଣାକେ ଖୁଆଲି, ବାବୁକେ ବି ଖୁଆଲି। ମୁଇଁ ନୁହେଁ ଖାଏ। ଏଇଟା 3:30 ହେଇଗଲାନ କେଁ, 3:30 ହେଲାନ ବାଗିର୍ ଲାଗୁଛି, ନାଇଁ, 3 ବଜିକିରି 10 ମିନିଟ୍ ହେଇଛେ। ଆଉ ଫୋନ୍ ଆମେ ତ ଫାଇନାନ୍ସ ଥି ନଉଛୁଁ ଫୋନ୍ଟା, ଆଇଫୋନ୍ଟା।
ଆଉ କେତେ ଟଙ୍କା ପଡ଼ଲା ବେଲେ 73,000 ଟଙ୍କା ପଡ଼ୁଛି। ଆଉ ପହେଲା ଆମେ ଡାଉନ୍ ପେମେଣ୍ଟ 20,000 ଟଙ୍କା ଦେଇଛୁଁ, ଆଉ ବାକିଟା ସବୁ କିସ୍ତିରେ ଆମେ ଆନମୁ। ଆଉ ଆପଣମାନଙ୍କୁ ମୁଇଁ ଆନଲେ ଦେଖାମି। ଆଜକା ମଙ୍ଗେଇଦେବେ, ବରମକେଲାନୁ ଯାଇଥିଲୁ ଏଇଟା, ଆଉ ମଙ୍ଗେଇଦେବେ ହେଲେ କାଲ୍କା ଯାଇକିରି ଆନମି। କାଲ୍ ମୁଇଁ ଆମର୍ ଘର ଯିବାର ଥିଲା, ମାନେ 25-26 ତାରିଖକେ ଆମର୍ ଘରକେ ଯିବାର ଥିଲା, କାହିଁକି ଆମେ ନୂଆ ନା ଖାଇବାର୍। ନୂଆ ନା ଖାଇବାର୍ ବେଲେ କିନି ମୋର୍ ମା ବାପା କହିଲେ ନୂଆ ତ ନା ଖାଇବାର୍ ବେଲେ ଇନକେ ପଲେଇ ଆସ ଯେ ଇନ ଆମେ ନୂଆଖାଇଟା ମାନମା। ନୂଆ ଖ କି ନା ଖ, ବାକି ଆମର୍ ସାଙ୍ଗେ ଯେନ୍ଟା ବି ପିଠାପନା ମାନେ ଭଲ୍ ମନ୍ଦ ଯେନ୍ଟା ବି ହେବା, ଇନ ଛୁଆମାନେ ଥିଲେ ଭଲ୍ ଲାଗ୍ବା, ଆଉ ପଲେଇ ଆସ କହିଲେ। ତ ଆମେ ଦଶହରା ମାସେ ନୂଆ ଖାଇମୁ, କାଏଁଯେ ବେଲେ ନିମା ମେଘା କେହି ବି ନାଇଁନ, ଆଉ ଛୁଆମାନେ ନାଇଁ ଥିବେ, ଭଲ୍ ନାଇଁ ଲାଗେ ନୂଆ ଖାଇବାର୍ ଲାଗି। ମୋର୍ କାକି ଶାଶ୍ ବି ଭଲ୍ ନାଇଁନ, ଦେଖ ତାକର୍ ବି ଦେହ ଭଲ୍, ତାକର୍ ବି ଦେଖ ଅସୁବିଧା ଅଛି, ସେମାନେ ବି ବାହାରେ ଅଛନ୍। ମୋର୍ କାକି ଶାଶ୍ ଘରେ ବି କେହି ନାଇଁନ। ଭଲେ ଅଲଗେ ଅଲଗେ ଖାଇସୁଁ, ବାକି ଫିର୍ ବି ଗୁଟେ ଥିଲେ ଅଲଗା ଲାଗ୍ସି। ତ ହେଥିର୍ଲାଗି କିନି ନାଇଁ ଖାଇବାର୍, ଆମେ ଦଶହରା ମାସେ ଖାଇମୁ ସଭେ କହିକିରି। ତ ହେଥିର୍ଲାଗି ଏଇଟା ମୁଇଁ କାଲ୍କା ଯିବାର୍ ଥିଲା, ବାକି ମୋର୍ ଫୋନ୍ଟା କାଲ୍ ଆସ୍ବା, ହେଥିର୍ଲାଗି ମୁଇଁ 27 ତାରିଖ ଦିନେ ଯିମି। ଆଉ ନୂଆ ନୂଆ ଖାଇକିରି ଫିର୍ ଆମେ 30 ତାରିଖ ଦିନ ପଲେଇ ଆସ୍ମୁ। 30 ତାରିଖ ଆସିଲେ ଫିର୍ କାମ ଘରଟେ ବି ଯିବାର ଅଛି। ମୋର୍ ପୁତୁରା ଝି ନେଇକେ ତାକର୍ କକା ଶ୍ୱଶୁର ଖରାପ ହେଇଯାଇଛନ୍, ତ କାମ ଘର ବି ଯିବାର ଅଛି। ମୁଇଁ ନା ଗଲେ ବି ତାର ବାପା ଯିବେ ଏକଲା। ଆଉ ତାରପରେ ପୁଣି ଫିର୍ ଦଶହରା ମାସେ ଏମିତି ବି ଯିବାର ଅଛି। ଦେଖ, ଏନ୍ତା ଜାନା ଆନା ତ ଚାଲିଛି। ତ ମୁଇଁ ଭାବଲି ନା ମସ୍ତ ଆଇଫୋନ୍ ଧରିକରି ମୁଇଁ ଏଥର ଯିମି ଆଉ ଭିଡ଼ିଓ ବନାମି। ମୋର ବହୁତ ଇଚ୍ଛା ଥିଲା ଆଇଫୋନ୍ ଘିନବାର୍, ବାକି ନା ଏକ ଚମ୍ପିଆ ପଇସା ଦେଇକରି ମୁଇଁ ଘିନି ନାଇଁ ପାରିତି। ତ ହେଥିଲାଗି ମୁଇଁ କିସ୍ତି କିସ୍ତି ଥି ପଟାମି କହିକିରି, କେନ୍ତା କାଣା ପଡ଼ଲା, ମୁଇଁ କେତେ ଟଙ୍କା କିସ୍ତି ଦେମି, ତ ସବୁ ବତାମି ଆପଣମାନଙ୍କୁ। ପହେଲା ଆଇଫୋନ୍ଟା ଆସୁ, ତାରପରେ। ତ ମୁଇଁ ଇହାଦେ ଯାଉଛେଁ ଭାତ ଖାଇମି, ମତେ ଭୋକ କଲାନ, 3:30 ହେଇଗଲାନ। ଆଉ ଗୁପଚୁପ୍ ଟିକେ ହେନ କିନି ଖାଇ ଦେଇଥିନୁ ବେଲେ ହେଥିଲାଗି ମୁଇଁ ଏତ୍କି ବେଲ୍ ତକ୍ ଦମ୍ ଧରିଛେଁ, ନାଇଁ ତ ଏତ୍କି ବେଲ୍ ତକ୍ କି ଜାନେ କାଣା ଭୁକେ ଲଟପେଟେଇ ଯାଇଥିତି ନ। ଭାତ ଦାଏଲ୍ ତ ରାନ୍ଧିକିରି ଯାଇଥିଲି, ବାକି ତରକାରୀଟା ନାଇଁ କରିଥି ଆସ୍ଲି, ଆଉ ଫେର୍ ତରକାରୀ କଲି। ଆଉ ତାକର୍ ସାଙ୍ଗ ଗୁଟେ ବି କିନି ଖାଇଲେ ଆମର୍ ଘରେ, କାହିଁକି ସେମାନେ ଆଇସିଥିଲେ। ଆମେ ଯେତେବେଲେ ଇନୁ ଗଲୁ, ସେ ଆମର୍ ଘରକେ ଆସିଥିଲେ। ଆଉ ଗୁଟେ ଘରେ ସେନେ ସେ ତାକର୍ ଗାନା ବାଜନା କାଣା କାଣା କରସନ୍, ତ ତାହାକୁ ବି ଦେଲି। ଆଉ ତାପରେ ଏଇଟା ଖାଇ ଖୁଆ ସାରିକିରି ଫେର୍ ଏଇଟା ନେକ୍ସଟ ଡେର ଭିଡ଼ିଓ ଥିଲା, ଦେଖ।
ଫ୍ରେଣ୍ଡସ୍, ଇହାଦେ ଆମେ କୁଦାନର୍ଦା ବାହାରଲୁ ଏଇଟା ବରମକେଲା ଯିବାର୍ ଲାଗି, କାହିଁକି ଆମର ଫୋନ୍ ଆସିଯାଇଛେ। ଆଉ ମୁଇଁ ଭାବୁଥିଲି ନା ଇ ଏକଲା ଯିବେ ହେଇଯିବା ବୋଲିକରି, ବାକି କିନି ନାଇଁ ହୁଏ, କାହିଁକି ସବୁ ଜିନିଷ ଦେବାର୍କେ ପଡ଼ବା, ପାସୱାର୍ଡ଼, ଆଇଡି କାଁ କାଟା ମାନେ ଲାଗ୍ବା। ତ ଇ ତ ଜାନନ୍ ନାଇଁ, ତ ହେଥିଲାଗି ମତେ ଯିବାର୍କେ ପଡୁଛି। ମୁଇଁ ରନ୍ଧାବଢ଼ା କିଛି ବି ନାଇଁ କରି, ମୁଇଁ ନାଇଁ ଆରାମସେ ରାନ୍ଧମି ବୋଲିକରି ନାଇଁ ରାନ୍ଧି। ତ ଇ କହୁଛନ୍ କି ବାହାରେ ଖାଇଦେମା ଆଜକା ଚାଲ। ଆଉ ଏଇଟା ଆମେ ବାହାରିଛୁଁ। ବାବୁ ବି ଦେଖ ଏଇଟା ରେଡ଼ି ହେଇଗଲାନ, କଜଲ ଖୋଜିଲା ନିଏ ମକେ। ମୁଇଁ ବି ରେଡ଼ି ହେଲି, କ୍ରିଷ୍ଣା ରେଡ଼ି ହେଇକିରି ଗଲାନ ଇଆଡ଼େ ବୁଲି ଦେଖେଇକି ମୁଇଁ କାଣା ପିନ୍ଧିଛେ କହିକିରି। ତ ବାବୁକେ ଇହାଦେ ଟିକେ ଖୁଆଇଦେବି ପେଟେ, ତାପରେ ଯାଇକିରି ଆମେ ବାହାରମୁ। ଆଉ ଏଇଟା 11:30 ହଉଛି, 12 ବଜେ ତକ୍ ବାହାରିଲେ ବି ଚଲବା।
ତ 12:30 ହେଲା କି ଆମେ ଏଇଟା ବାହାରି ଗଲୁ। ଦେଖ, ବାବୁକେ ଆମର ଇ ବେଗ୍ରେ ମୁଇଁ କିନି ଝୁଲାଥି ଭରି ପକାଲି। ଇ ଝୁଲା ବି ଆପଣମାନଙ୍କୁ ଦରକାର ଅଛି କିନି ବେଲେ ମୁଇଁ ଦେଇଦେବି ଆପଣମାନଙ୍କୁ, ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେବି, ସେନୁ ଯାଇକିରି ଆପଣମାନେ ଏଟାକେ ପରଚେସ୍ କରିପାରବେ। ଆଉ ବହୁତ ସେଫ୍ ହେ, କାହିଁକି ଦେଖ, ବାଇକ୍ରେ ଆମେ ଯିସୁଁ ଛୁଆ ପିଲା ଧରିକରି, ତ ଟିକେ ପ୍ରୋବ୍ଲେମ୍ ହେସି। ଆଉ ଲୋକ ହେସି କିନି କି ଜାନେ ବା, ମୋର୍ ତ ହାତ ହୁତି ଟଠେଇ ଯାଏସି, କେତେବେଲେ କେନ୍ତା ଖସରି ଯାଉଛେ ବାଗିର୍ ବି ଲାଗ୍ସି। ତ ଝୁଲାଥି ଭରିଦେଲେ କିନି ପୁରା ବେଷ୍ଟ ଲାଗ୍ସି, କିଛି ବି ଟେନସନ୍ ନାଇଁ ଥାଏ। ଆଉ ଭିଡ଼ିଓ ବନାବାରଟା ବି ସୁବିଧା ହେସି, କାହିଁକି ବାବୁ ବ୍ୟାଗ୍ରେ ଭରି ଦେଇଥିବ ହେଲେ କିନି ବଢ଼ିଆ ସେଫ୍ରେ ଥିସି, ଆଉ ଗୁଟେ ହାତରେ ଭିଡ଼ିଓ ବି ବନେଇ ହେସି। ତ ବାସ୍, ଏଇଟା ଥିଲା ଆଜିର ଭିଡ଼ିଓ, ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।